ହେ ମୋ ଦେଇଲୋ, ଏ ସରିଗଲା ମୋର, କୋଉଠି ଯାଇ ରହିଲୁ ଯାଇଲୋ।
ସବୁ ସରିଗଲା। କୁମ୍ଭୀର ଝୁଣି ଖାଇଦେଲା ମହିଳାଙ୍କୁ। କ୍ଷତ ବିକ୍ଷତ ମୃତଦେହ ମିଳିବା ପରେ ଏବେ ଘରଟା ସାରା ଲାଗି ରହିଛି କାନ୍ଦବୋବାଳି। କୂଅ ଉପରେ ଲୁଗା ଥୁଆ ହୋଇଛି। ସବୁଦିନ ନଈରେ ଗାଧେଇ ସାରି ଏଇଠି ଆସି ଶାଢ଼ୀ ବଦଳାନ୍ତି ସୁଚିତ୍ରା। ହେଲେ ଆଜି ସେମିତି ହେଲାନି। ଭୋରୁ ଗାଧେଇ ଯାଇଥିଲେ ଯେ ଆଉ ଫେରିଲେନି। ମା କୁଆଡ଼େ ଗଲା ବୋଲି ଖୋଜିଲା ଝିଅ। ଆଉ ନଈକୁ ଯାଇ ଦେଖିଲା ବାଲ୍ଟିରୁ ନେଇ ସାବୁନ ସବୁ ପଡ଼ିଛି ଗାଧୁଆ ତୁଠରେ। ତାଙ୍କୁ କୁମ୍ଭୀର ଟାଣି ପାଣିକୁ ନେଇଯାଇଥିବା ସନ୍ଦେହ କଲେ ପରିବାର। ସେଇ ସନ୍ଦେହ ସତ ହୋଇଛି। ବହୁ ଖୋଜାଖୋଜି ପରେ ମିଳିଛି ମହିଳାଙ୍କ କ୍ଷତବିକ୍ଷତ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ଆଳପୁଆ ପଞ୍ଚାୟତ ଦାମୋଦରପାଟଣାର ଏହି ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି।
ବଡ଼ ଯା ସୁଚିତ୍ରା ଦାସ 5ଟା ସମୟରେ ନଦୀକି ଶୌଚ କରିବାକୁ ଆସିଥିଲେ। ଆମେ ଦାମୋଦରପାଟଣା ଗ୍ରାମରୁ ଆମେ କହୁଛୁ। ଆଉ ଗାଧେଇବାକୁ ଆସିଥିଲେ। ସେ 5:30 ପର୍ଯ୍ୟନ୍ତ ନଦୀରୁ ନ ଫେରିବାରୁ ଆମେ ତାଙ୍କୁ ଖୋଜାଖୋଜି କଲୁ ଘରେ, ମାନେ ଯା କୁଆଡ଼େ ଯାଇଛନ୍ତି ବୋଲିକି, ଦିଦି କୁଆଡ଼େ ଯାଇଛନ୍ତି ବୋଲିକି ଡକା ହକା କଲା ବେଳକୁ ଆମ ଘର ପାଖରେ ବି ଆମେ ସବୁ ଆଜି ବୋଲବମ୍ ଯିବାର ଥିଲା, ସେଥିପାଇଁ ତାଙ୍କୁ ସବୁ ଡାକିଲୁ ବୋଲବମ୍ ଯିବା ବୋଲିକି। ତାଙ୍କର ସେମାନେ ଗାଧେଇ ସାରିଲେଣି କି ନାହିଁ, ସେଥିପାଇଁ ତାଙ୍କୁ ଖୋଜାଖୋଜି କରିବା ଭିତରେ ତାଙ୍କ ଝିଅ ଉଠିକି ଆସିକି ନଈକି ଦୌଡ଼ିକି ଆସିଲେ ଦେଖିବା ପାଇଁ। ଆମ କୂଅ ଉପରେ ବି ତାଙ୍କର ସାୟା ଲୁଗା ଥୁଆ ହେଇଛି, ସେ ଗାଧେଇକି ଯାଇକି ଏଠୁ ସେଠି ପିନ୍ଧନ୍ତି ବୋଲିକି। ସେଥିପାଇଁ ସିଏ ଝିଅ ଖୋଜିବାରୁ ଝିଅ ଆସିକି ଏଠି ଦେଖିଲା ଯେ ବାଲ୍ଟି ଆଉ ଲୁଗା, ସାବୁନ, ବ୍ରସ ସବୁ ଥୁଆ ହେଇଛି। ସିଏ ଏଠି ମାମା ଡାକି ବେହୋସ ହେଇକି ଯେମିତି ପଡ଼ିଗଲା, ଆମେ ସମସ୍ତେ ଘରୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଆମର ସବୁ ଯାହା ଖୁଡ଼ି ଶାଶୁ ହେବେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିକି ଦେଖିଲା ବେଳକୁ ଏଠି ଝିଅ ପଡ଼ିଛି। ଝିଅକୁ ଉଠେଇଲା ପରେ ପରେ ଆମେ ଦେଖିଲୁ ଯେ ବାଲ୍ଟି ଫାଲ୍ଟି ଏଠି ସବୁ ଥୁଆ ହେଇଛି। ରଖା ହେବା ପରେ ଆମେ ଏଇଟା ମନରେ ଭାବୁଛୁ କି ଏଇଟା କୁମ୍ଭୀର, ନିହାତି ତାଙ୍କୁ କୁମ୍ଭୀର ନେଇଛନ୍ତି। କୁମ୍ଭୀର ଛଡ଼ା ଇଏ କାହାର କାମ ନୁହେଁ।
ଦୀର୍ଘ ସମୟ ଧରି ଖୋଜାଖୋଜି ଜାରି ରଖିଥିଲା ଅଗ୍ନିଶମ ବାହିନୀ। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ 2 କିଲୋମିଟର ଦୂରରେ ଥିବା ବସପୁର ନିକଟ ନଦୀକୂଳରୁ ସମ୍ପୃକ୍ତ ମହିଳାଙ୍କ କ୍ଷତବିକ୍ଷତ ଶବ ଉଦ୍ଧାର ହୋଇଛି, ଯାହାକୁ ନେଇ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକ ହେଲେ ଦାମୋଦରପାଟଣାର ସୁଚିତ୍ରା ଦାସ। ସୁଚିତ୍ରା ଏକ ଅଙ୍ଗନବାଡ଼ିରେ ପାଚିକା ଭାବେ କାମ କରନ୍ତି। ତାଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କର 2ଟି ଝିଅ ଓ ଗୋଟିଏ ପୁଅ। ମାଆକୁ ହରାଇ ଏବେ ଅନାଥ ହୋଇଗଲେ 3 ସନ୍ତାନ। ସେପଟେ ବନ ବିଭାଗ ପକ୍ଷରୁ କରାଯାଇଥିବା ବ୍ୟାରିକେଡ୍ ଭାଙ୍ଗିଯାଇଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ବି ବନ ବିଭାଗ ଶୁଣିନଥିବା କହିଛନ୍ତି ଗ୍ରାମବାସୀ।
ହେଇଛି କ'ଣ, ସେ ଦାମୋଦରପାଟଣାର ସୁଚିତ୍ରା ଦାସ ସେ ଭୋର 5ଟା ସମୟରେ ନଦୀକି ଆସିଥିଲା ଶୌଚ ହେବା ପାଇଁ। ଆଉ ତାର କିଛି ସମୟ ପରେ ନ ପାଇବାର ତାକୁ ଲୋକ ଘରକୁ ନ ଗଲା ଯେମିତି ଲୋକ ଖୋଜିଲେ, ଦେଖିଲା ବେଳକୁ ତାର ବାଲ୍ଟି ଆଉ ସାବୁନ ଇଏ ଚପଲ ସବୁ ଥୁଆ ହେଇଛି। ତାକୁ ଆମେ ଆଶା କରୁଛୁ ତାକୁ କୁମ୍ଭୀର ନଦୀକି ଟାଣି ନେଇଛି। ଆଉ ସେ ବହୁତ ଗରିବ ଲୋକ। ସେ ଦାମୋଦରପାଟଣା ନୋଡାଲ ସ୍କୁଲରେ ପ୍ରାଚିକା କାମ କରେ। ଆଉ ତାର 2ଟି ଝିଅ, ଗୋଟିଏ ପୁଅ। ଆଉ ସାଧାରଣରେ ଆମର ଏଠି ଯେଉଁ ବନ ବିଭାଗ 2ଟି ବାର୍କେଟ କରିଥିଲେ, ବାର୍କେଟ ଭାଙ୍ଗିକି ପଡ଼ିଛି। ବନ ବିଭାଗକୁ ଜଣାଇଲେ ବି ବନ ବିଭାଗ ଆସିକି ତାର କିଛି ତାକୁ ରିପେୟାରିଂ କଲେ ନାହିଁ। ତାପରେ ପାଣିର ସମସ୍ୟା ରହୁଛି। ପାଣି ଯେତେବେଳେ ଠିକ୍ ଆସୁଛି, ୱାଟର ସପ୍ଲାଏ ନ ଆସୁଛି, ଲୋକ ନଦୀ ଉପରେ ନିର୍ଭର କରୁଛନ୍ତି। ନଦୀ ଉପରେ ନିର୍ଭର କଲା ବେଳକୁ କୁମ୍ଭୀର ଶିକାର ହେଉଛନ୍ତି।
ତେବେ କୁମ୍ଭୀର କାମୁଡ଼ାରେ ଜୀବନ ଯାଇଛି ନା ଅନ୍ୟ କୌଣସି ବନ୍ୟଜନ୍ତୁ ଆକ୍ରମଣ କରିଛି, ସେ ନେଇ ବନ ବିଭାଗ କିମ୍ବା ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।